ଆଜି ମାଛ ହେଇଛି। ଆଜି ମୁଁ ଦେଖାଉଛି ମାଛ ତ। ଆଜି ଭାତ ମାଛ ସାଧା ସିଧା ହେଇଛି। ଆପଣଙ୍କୁ ଦେଖାଉଛି ମାଛର ଉପକାରିତା, ଏସବୁ ବି କହିବି। ତେବେ ଆପଣମାନଙ୍କୁ ବର୍ତ୍ତମାନ ଏସବୁ ଦେଖାଉଛି, ଦେଖନ୍ତୁ। ଇଏ ତ ରହିଲା ଭାତ ଆଉ ମାଛ। ତାପରେ ଏସବୁ ଅଛି, ଟମାଟୋ ଅଛି। ଟମାଟୋ ମିଶେଇକିରି ଖାଇବାରେ ବହୁତ ଲାଭ ଅଛି। ଆଉ ତାପରେ ଏଇ ଯେଉଁ ରସୁଣ, ଇଏ ହେଲା ଅଦା, ଅଦାଟା ଶେଷ ଆଡ଼କୁ ଖାଇବି। ଇଏ ହେଲା ପିଆଜ। ତାପରେ ମାଛ 3 ପିସ୍ ଅଛି। ଇଏ ତାପରେ ଏମିତି ସାଧା ସିଧା ଖାଇଲେ କ'ଣ, ଆ ସାଙ୍ଗରେ କିଛି ମାନେ ଅନ୍ୟ କିଛି ଖାଇବା କଥା। ଏକାଧିକ ଆମିଷ ତ ଖାଇବାଟା ବହୁତ ଖରାପ। ମାଛ, ମାଂସ, ଚୁଙ୍ଗୁଡ଼ି କି ତା ସାଙ୍ଗରେ ଅଣ୍ଡା, ଚିକେନ୍ ଏସବୁ ମିଶେଇ ଖାଇବା କଥା ନୁହଁ। ତେବେ ମାଛ ସାଙ୍ଗରେ ଅନ୍ୟ କ'ଣ ସବୁଜ ପରିବା କିଛି ଖାଇବାର, ଘାଣ୍ଟ ଫାଣ୍ଟ ଖାଇଥିଲେ ବି ଭଲ ହେଇଥାନ୍ତା। କିନ୍ତୁ ମଝିରେ ମଝିରେ ଏମିତି ବି ଖାଇଲେ ଚଳିବ, ଯାହାଦ୍ୱାରା କି ଆମର କିଡ଼ନୀ ବହୁତ ଆରାମ ପାଏ। ତେଣୁ ମଝିରେ ମଝିରେ ଏମିତି ସାଧା ସିଧା ଖାଲି ଭାତ ମାଛ ଖାଇବା ବି ଭଲ କଥା। ଆଉ ତାପରେ ଏଇ ଯେଉଁ ଟମାଟୋ ଏସବୁ ରହିଲା, ଟମାଟୋ ଖାଇଲେ ଆମର ଯେଉଁ କ୍ୟାଲସିୟମ୍ ଫ୍ୟାଲସିୟମ୍ ଦେହକୁ ଯିବ। ତାପରେ ଭାତରେ ଆମର କ'ଣ ଅଛି, ମାନେ ମାଛରେ ଆମକୁ କ'ଣ ଏଇ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ ମିଳିବ, ଯେଉଁଟାକି ଦେହ ପାଇଁ, ହାର୍ଟ ପାଇଁ ବହୁତ ଭଲ। ସପ୍ତାହକୁ ଦୁଇ ଦୁଇ ଖଣ୍ଡ ଦୁଇଥର ଖାଇବା କଥା, ଅତି କମ୍ରେ ଥରେ ଖାଇବା କଥା। 35ରୁ 45 ବର୍ଷ ବୟସର ଲୋକ ସପ୍ତାହରେ ଦୁଇଥର ଖାଇବା କଥା ମାଛ, ଦୁଇ ଦୁଇ ପିସ୍ କରି। ଅଧିକ ଟିକେ ଖାଇଲେ ବି ଚଳିବ। ଆଉ ତାପରେ ଏସବୁ ତ ଅନ୍ୟ ଆଇଟମ୍ ଗୁଡ଼ା ଅଛି। ମୁଁ ତ କହିଲି ଅଦା ଶେଷ ଆଡ଼କୁ ଅଦା ଖିଆଯିବ। ଅଦା ଖାଇଲେ ଟିକେ ଭଲ ହଜମ ହେଇଯିବ ଶେଷ ଆଡ଼କୁ। ଆଉ ବର୍ତ୍ତମାନ ମୁଁ ବର୍ତ୍ତମାନ ଖିଆ ହେବ। ଆଉ ଆପଣ ଏଇ କଥା ଜାଣିଥାନ୍ତୁ, ସ୍ୱାସ୍ଥ୍ୟ ନିୟମ, ଯେଉଁଟାକି ଏକାଧିକ ଆମିଷ ଖାଇବେନି, ଖାଇଲେ କିଡ଼ନୀ ପୁରା ଖରାପ ହେଇଯିବ। କ୍ୱଚିତ କେତେବେଳେ ଖାଇଲେ ଚଳିବ, ଯେଉଁ ବାହାଘର ସାହାଘର ଏଇସବୁ ଭୋଜିରେ, କିନ୍ତୁ ମାନେ ମାସରେ ଥରେ ଖାଇଲେ ବି ଚଳିପାରେ। କିନ୍ତୁ ଏକାଧିକ ଆମିଷ ଖାଇବେନି। ଆଉ ଆମିଷ ସହିତ ଅନ୍ୟ କ'ଣ ସାଧା ଖାଇବା କଥା। ଆଉ ମୁଁ ତ ମାନେ ମଝିରେ ମଝିରେ ଖାଲି ଗୋଟେ, ମାନେ ଖାଲି ଭାତ ମାଛ କି ଭାତ ଅଣ୍ଡା କି ଭାତ ଚିକେନ୍ ଏମିତି ଖାଇଲେ ଭଲ, ମାନେ କିଡ଼ନୀ ପାଇଁ, କିଡ଼ନୀ ସ୍ୱାସ୍ଥ୍ୟ ପାଇଁ ଭଲ। ମଝିରେ ମଝିରେ ଏମିତି ସାଧା ସିଧା ଖାଇବା ଭଲ। ଆଉ ତାପରେ ଆପଣଙ୍କର, ହଁ, ମୁଁ ଯେଉଁ କହିଲି ନିୟମଟା, 35ରୁ 40 ବର୍ଷ ବୟସରୁ ଅଧିକ ଲୋକଙ୍କ ପାଇଁ ଏଇ ନିୟମଟା ରହିବ। ଛୋଟ ପିଲା ଟିକେ ଯୁବକ ବୟସରେ କିଛି ଅଧିକ ଖାଇପାରିବେ। ତାପରେ ମାଛରେ ତ ଆମକୁ ମାନେ ଦେହ ପାଇଁ ଫସଫରସ୍ ମିଳେ, ଅନ୍ୟାନ୍ୟ ବହୁତ ଜିନିଷ ମିଳେ, ଓମେଗା 3 ଫ୍ୟାଟି ଏସିଡ଼୍। ମାଛଟା ହୃଦୟ ପାଇଁ ବହୁତ ବଢ଼ିଆ, ଜାଣିଥାନ୍ତୁ। ହାର୍ଟ ପାଇଁ ମାଛ ବହୁତ ଭଲ। ଆଉ ଅଧିକ ଖାଇଲେ ବି ତେଲ ଯୋଗୁଁ ହାର୍ଟ ଖରାପ ହେଇପାରେ। କିନ୍ତୁ ଆପଣ ଯଦି 35ରୁ 40 ବର୍ଷ ହାର୍ଟରେ, ହୃଦୟରେ ରୋଗ ଫୋଗ ସବୁ ବାହାରିବ। ତେଣୁ ଏଇ ଯେଉଁ ଏଇଟା ଭିଟାମିନ୍ ଭଳିଆ, ଏଇ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍, ଏ ବି ଭିଟାମିନ୍ ଭଳିଆ ବଢ଼ିଆ କାମ କରେ। ଆଉ ହାର୍ଟରେ ସବୁ ରେଡ଼ିକାଲ୍ସ ସବୁ ଫ୍ରି ରେଡ଼ିକାଲ୍ ସୃଷ୍ଟି ହୁଏ, ଯେଉଁଟାକି ହାର୍ଟକୁ ଖରାପ କରିଦେବ। ତେଣୁ ମାଛଟା ଖାଇଲେ ଅନ୍ୟ ସବୁ ପ୍ରକାର ଆମିଷ ଆପଣ ଛାଡ଼ି ଦେଇପାରନ୍ତି, କିନ୍ତୁ ମାଛଟା ନ ଛାଡ଼ିବା ଭଲ। ଅନ୍ୟ ସବୁ ପ୍ରକାର ଆମିଷ ଛାଡ଼ି ଦେଇପାରନ୍ତି, ମାଛଟା ବହୁତ ଭଲ ଦେହ ପାଇଁ। ଆଉ ମାଛଟା ଏତିକି ମୁଁ କହିକିରି ଭିଡ଼ିଓଟା ଲମ୍ବା କରୁନି, ମୁଁ ରହୁଛି। ଧନ୍ୟବାଦ, ନମସ୍କାର।